ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ତାତିରେ ନାହିଁ ନିସ୍ତାର। ତାତିରେ ନାହିଁ ନିସ୍ତାର। ନିଆଁ ବର୍ଷାରେ ଜନଜୀବନ କଳବଳ। ତାତି ଆହୁରି ବଢ଼ିବ। ପାରଦ 46 ଡିଗ୍ରୀ ଡେଇଁପାରେ। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଛଅଟି ସହରରେ ପାରଦ 44 ଡିଗ୍ରୀ ପାର କରିଛି। ଟିଟିଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ସେହିପରି ବଲାଙ୍ଗୀରରେ ତାପମାତ୍ରା 44.9 ଡିଗ୍ରୀ ଥିବାବେଳେ ବୌଦ୍ଧରେ 44.5, ସମ୍ବଲପୁରରେ 44.4, ସୋନପୁରରେ 44.3, ଝାରସୁଗୁଡ଼ାରେ 44.2 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ପାଣିପାଗ ବିଭାଗ କହିବା ଅନୁସାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରେ କୌଣସି ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟାରେ 12 ଜଣ କରୋନା ପଜିଟିଭ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 18 ବର୍ଷରୁ କମ୍ ବୟସ ପିଲାଙ୍କ ମଧ୍ୟରେ ଜଣେ ଚିହ୍ନଟ ହୋଇଛନ୍ତି। ସେପରି କ୍ୱାରେଣ୍ଟିନ୍ରୁ 7 ଜଣ ଚିହ୍ନଟ ହୋଇଥିବା ବେଳେ 5 ଜଣ ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କଟକ, କେନ୍ଦ୍ରାପଡ଼ା ଏବଂ ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 6 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଜାତିଭିତ୍ତିକ ଜନଗଣନା ପାଇଁ ଦାବି। ବିହାର ଭଳି ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା କରିବାକୁ ରାଜ୍ୟ ସରକାର ସମାଜବାଦୀ ପାର୍ଟି ଦାବି କରିଛି। ଏହାକୁ ନେଇ ପାର୍ଟିର ରାଜ୍ୟ ସଭାପତି ରବି ବେହେରାଙ୍କ ନେତୃତ୍ୱରେ 3 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳ ତଥା ଗଣେଶ ଲାଲଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଛନ୍ତି। ଦାବିପତ୍ରରେ ଦର୍ଶାଯାଇଛି, ଜାତିଭିତ୍ତିକ ଜନଗଣନା ନେଇ ଗତବର୍ଷ ବିଧାନସଭାରେ ଏକ ସର୍ବସମ୍ମତ ପ୍ରସ୍ତାବ ମଧ୍ୟ ପାସ୍ କରାଯାଇଥିଲା। କେନ୍ଦ୍ର ସରକାର ରାଜ୍ୟ ପଛୁଆ ବର୍ଗ କମିଶନରଙ୍କୁ ରାଜ୍ୟ ସ୍ତରରେ ଜନଗଣନା କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ରାଜ୍ୟ ପଛୁଆ ବର୍ଗ କମିଶନ ଗତ ବର୍ଷ ମେ 1ରୁ ଜୁନ୍ 15 ତାରିଖରେ ଜାତୀୟ ଜନଗଣନା କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ବିଜେଡି ପାଖ ମାଡ଼ି ପାରିଲେ ନାହିଁ ବିରୋଧୀ। ବ୍ରଜରାଜନଗର ଉପନିର୍ବାଚନ ଫଳାଫଳ ବିରୋଧୀଙ୍କୁ ଚକିତ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆଗରେ ବିରୋଧୀ ଏକ ପ୍ରକାର ଚିତ୍ପଟାଙ୍ଗ ମାରିଛନ୍ତି। ଏପରିକି ଭୋଟ ହାସଲ କରିବାରେ ବିରୋଧୀ ଦଳଗୁଡ଼ିକ ବିଜେଡ଼ିର ପାଖ ମଧ୍ୟ ମାଡ଼ି ପାରିନାହାନ୍ତି। ଗତ ନିର୍ବାଚନଗୁଡ଼ିକୁ ଯଦି ଦେଖାଯାଏ, ତେବେ ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଏବଂ ଭାଜପା ବିଜେଡ଼ିକୁ ଟକ୍କର ଦେବା ପରିସ୍ଥିତିକୁ ଆସିପାରିନାହାନ୍ତି। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଶୋଚନୀୟ ପରାଜୟର ମୁହଁ ଦେଖିବାକୁ ପଡ଼ିଥିବା ବେଳେ ବ୍ରଜରାଜନଗର ଉପନିର୍ବାଚନରେ ମଧ୍ୟ ଉଭୟ ଦଳକୁ ସମଦଶା ମଧ୍ୟ ଭୋଗିବାକୁ ପଡ଼ିଛି। ପରବର୍ତ୍ତୀ ଖବର, ସମାଧାନ କର ନଚେତ୍ ଲଢ଼ିବାକୁ ଓକିଲ ଦିଅ। 5 ଦିନ ପୂର୍ବରୁ ସ୍ଥିର ହୋଇଥିବା ଯୋଜନା ମୁତାବକ ବହୁ ସେବାୟତ ଏକ ସ୍ୱତନ୍ତ୍ର ଶୀତତାପ ନିୟନ୍ତ୍ରଣ ବସ୍ ଯୋଗେ ଭୁବନେଶ୍ୱରସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 5ଟା 45ରେ ପହଞ୍ଚିଥିଲେ। ପ୍ରାୟ 50ରୁ ଅଧିକ ସେବାୟତ ପୁରୀ ଉପଜିଲ୍ଲାପାଳ ତଥା ଭବତାରଣ ସାହୁଙ୍କ ନେତୃତ୍ୱରେ ଆସି ସେଠାରେ ପହଞ୍ଚିବା ପରେ ଯାଜପୁର ବିଧାୟକ ତଥା ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଗକୁ ରଥଯାତ୍ରା ଥିବାରୁ ସେବାୟତମାନଙ୍କୁ ଡାକି ସେମାନଙ୍କ ସମସ୍ୟା ଏବଂ ଆବଶ୍ୟକତା ବିଷୟରେ ଆଲୋଚନା ହୋଇଥିବା ନେଇ ଏପର୍ଯ୍ୟନ୍ତ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିର ଅଚଳାବସ୍ଥା, ନୀତିକାନ୍ତି ବନ୍ଦ। ଲିଙ୍ଗରାଜ ମନ୍ଦିର ଅଚଳାବସ୍ଥା ଜାରି ରହିଛି। ନୀତିକାନ୍ତି ମଧ୍ୟ ବନ୍ଦ ରହିଛି। ବ୍ରାହ୍ମଣ ନିଯୋଗ, ପୂଜା ପଣ୍ଡା ନିଯୋଗର ଅସହଯୋଗ ଯୋଗୁଁ ନୀତିକାନ୍ତି ବନ୍ଦ ରଖାଯାଇଛି। ସନ୍ଧ୍ୟା 5ଟାରୁ ନୀତିକାନ୍ତି ବନ୍ଦ ରହିଥିବା ବେଳେ ଆଜି ମଧ୍ୟ ନୀତି ଆରମ୍ଭ ହୋଇପାରିନାହିଁ। ଶୀତଳଷଷ୍ଠୀ ଥିବାରୁ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ନେଇ ଲାଗି ରହିଛି ଅନିଶ୍ଚିତତା। ଦୀର୍ଘ 8 ବର୍ଷ ଏହି ବିବାଦ ଥିଲେ ମଧ୍ୟ କୌଣସି ନିଶ୍ଚଳ ନ ବାହାରିଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। କପିଳନାଥ ନ ଆସିବାରୁ ଶୀତଳଷଷ୍ଠୀ କାର୍ଯ୍ୟରେ ମଧ୍ୟ ବାଧା ହେଉଥିବା ନେଇ ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ପୂର୍ବତନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ 2 ବର୍ଷ ଜେଲ୍। RSW ତଥା ଗ୍ରାମ ପାନୀୟ ଜଳ ପରିମଳ କଟକ ଡିଭିଜନ 2ରେ ପୂର୍ବତନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତଥା ଶିବରାମ ବିଶ୍ୱାଳଙ୍କୁ ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ 2 ବର୍ଷ ପାଇଁ ଜେଲ୍ ଦଣ୍ଡ ସହିତ 50,000 ଟଙ୍କା ଜରିମାନାର ଦଣ୍ଡାଦେଶ ହୋଇଛି। ଜରିମାନା ଅନାଦାୟ 6 ମାସ ଜେଲ୍ ଦଣ୍ଡ ଦିଆଯାଇଛି। ସେ ପ୍ରାୟ 23,88,778 ଟଙ୍କା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ନୂତନ ରୂପରେ 105ଟି ସ୍କୁଲ। ବଦଳି ଯାଇଛି ସ୍କୁଲର ରୂପରେଖ, ସଜାଡ଼ା ଯାଇଛି ଭିତ୍ତିଭୂମି, ପରିବର୍ତ୍ତନ ହୋଇଛି ପରିବେଶ। ବାରଣ୍ଡାରୁ ବଗିଚା, ସ୍ମାର୍ଟ ଶ୍ରେଣୀଗୃହଠାରୁ ଆରମ୍ଭ କରିକି ଲ୍ୟାବୋରେଟୋରୀ ଯାଏଁ ସବୁକିଛି ଚମକୁଛି। ଏଭଳି ଉନ୍ନତି ଧରଣର ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇଥିବାରୁ ଏହାକୁ ନେଇ ଉତ୍ସାହିତ ରହିଛନ୍ତି ଢେଙ୍କାନାଳ ଜିଲ୍ଲାର 105 ଜଣ ସ୍କୁଲର ଛାତ୍ରଛାତ୍ରୀ। 5T school ରୂପାନ୍ତରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଢେଙ୍କାନାଳ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ନୂତନ ରୂପ ନେଇଛି 105ଟି ବିଦ୍ୟାଳୟ। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହାକୁ ଭର୍ଚୁଆଲ ମୋଡ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଦୂର ହେବ ପାର୍କିଂ ଚିନ୍ତା ଏବଂ ଚୋରି। ରାସ୍ତା ପାର୍ଶ୍ୱ କି ଘର ସମ୍ମୁଖରେ ଆଉ ପାର୍କିଂ ହେବ ନାହିଁ ଟ୍ରକ୍, ଚୋରି ହେବ ନାହିଁ ପରିବହନ ସାମଗ୍ରୀ, ଯନ୍ତ୍ରାଂଶ କିମ୍ବା ଗାଡ଼ି। ରାଜପଥରେ ଦେଖାଯିବ ନାହିଁ ଅଯଥା ଟ୍ରାଫିକ୍ ସମସ୍ୟା। ଦୈନିକ ଘଟୁଥିବା ଟ୍ରାଫିକ୍ ଜନିତ ଦୁର୍ଘଟଣା ସଂଖ୍ୟା ମଧ୍ୟ ହ୍ରାସ ପାଇବ। ଅନୁଗୋଳ ଜିଲ୍ଲାର ଟ୍ରକ୍ ମାଲିକ ଏବଂ ଚାଳକଙ୍କୁ ଏପରି ବଡ଼ ଧରଣର ଆଶ୍ୱସ୍ତି ଦେବାକୁ ଯାଉଛି ଜିଲ୍ଲା ପ୍ରଶାସନ। କାରଣ ଅନୁଗୁଳର ଶାବଳଭଙ୍ଗା ଏବଂ ଛେଣ୍ଡିପଦର କତରଠାରେ ଦୁଇଟି ଅତ୍ୟାଧୁନିକ ଟ୍ରକ୍ ଟର୍ମିନାଲ ନିର୍ମାଣର ନିଷ୍ପତ୍ତି କରାଯାଇଛି। ଏହାକୁ ନେଇ ପ୍ରଶାସନ ପକ୍ଷରୁ ଜାଗା ପ୍ରକ୍ରିୟା ମଧ୍ୟ ଶେଷ କରାଯାଇଛି। ଏହି ନିର୍ମାଣ କାର୍ଯ୍ୟ ରାଜ୍ୟ ସରକାର କର୍ତ୍ତୃପକ୍ଷ ବା ଏସ୍ଟିଙ୍କ ଦ୍ୱାରା କରାଯିବ ବୋଲି ପ୍ରଶାସନ ପକ୍ଷରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ସରିଲା ଦେବଦମ୍ପତିଙ୍କ ମଙ୍ଗଳକୃତ୍ୟ। ରାତି ପାହିଲେ ଦେବଦମ୍ପତିଙ୍କ ବାହାଘର। ଦେବଦେବ ମହାଦେବ ସାଜିବେ ବର ଏବଂ ମାତା ପାର୍ବତୀ ସାଜିବେ କନ୍ୟା। ଭଦ୍ରକ ଜିଲ୍ଲା ଆରଡି ଆଖଳମଣ୍ଡି ପୀଠରେ ଶୁକ୍ରବାର ଦିନରେ ଦେବଦମ୍ପତିଙ୍କ ମଙ୍ଗଳକୃତ୍ୟ ଶେଷ କରାଯାଇଛି। ଭୋର 4ଟାରେ ମନ୍ଦିର ପହଡ଼ ଖୋଲାଯାଇ ସକାଳ 4ଟାରେ ମଙ୍ଗଳ ଆରତୀ ସମ୍ପନ୍ନ ହୋଇପାରିଥିଲା। ପରେ ବାବାଙ୍କୁ ବିଧିବଦ୍ଧ ପୂର୍ବକ ହଳଦୀ ଲେପ କରି ସ୍ନାନ ମଧ୍ୟ କରାଯାଇଥିଲା। ପୂର୍ବାହ୍ନରେ ଦେବଦମ୍ପତିଙ୍କ ମଙ୍ଗଳ କୃତ୍ୟ ପାଇଁ ଉଭୟ ବର ପିତା ଏବଂ ଦୁଷ୍ୟନ୍ତ ପାଢ଼ୀ ଏବଂ କନ୍ୟା ପିତା ଚନ୍ଦ୍ରମଣି ପାଢ଼ୀଙ୍କ ଘରେ ମଧ୍ୟ ଭିଡ଼ ଜମିଥିଲା। ପରବର୍ତ୍ତୀ ଖବର, ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ମାନସ, ସୁଲତା ଏବଂ ସସ୍ମିତ। ରାଜ୍ୟସଭା ନିର୍ବାଚନରେ ବିଜେଡ଼ିର 3 ଜଣ ପ୍ରାର୍ଥୀ ତଥା ମାନସ ମଙ୍ଗରାଜ, ସୁଲତା ଦେବ ଏବଂ ସସ୍ମିତ ପାତ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ମଧ୍ୟ ଶେଷ ଦିନ ଥିଲା। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅବଧି ରହିଥିଲା। ହେଲେ କୌଣସି ପ୍ରାର୍ଥୀ ପ୍ରତ୍ୟାହାର ନ କରିବା ପରେ ସମସ୍ତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନ ଲାଗି ବିରୋଧୀଙ୍କ ପାଖରେ ସଂଖ୍ୟା ନଥିବାରୁ ସେମାନେ ପ୍ରାର୍ଥୀ ମଧ୍ୟ ଦେଇନଥିଲେ। ଏଣୁ ବିଜେଡ଼ି ଯେଉଁ 3 ଜଣଙ୍କୁ ପ୍ରାର୍ଥୀ ଦେଇଥିବା ନେଇ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ଚିଡ଼ିଆଖାନା ସ୍ୱପ୍ନ। ଦେଶର ପ୍ରମୁଖ ଚିଡ଼ିଆଖାନା ମଧ୍ୟରେ ନନ୍ଦନକାନନ ଅନ୍ୟତମ ରହିଛି। ହେଲେ ବିଗତ କିଛି ବର୍ଷ ମଧ୍ୟରେ ନାନା ପ୍ରସଙ୍ଗକୁ ନେଇ ଏହି ପ୍ରାଣୀ ଉଦ୍ୟାନ ବିବାଦ ଘେରକୁ ଆସିଛି। ଗୋଟିଏ ପରେ ଗୋଟିଏ ଜୀବଜନ୍ତୁଙ୍କ ମୃତ୍ୟୁଠାରୁ ଆରମ୍ଭ କରିକି ପର୍ଯ୍ୟଟକଙ୍କୁ ଆକ୍ରମଣ, ସଫାରି ଚୁକ୍ତି ଖିଲାପି କରି ବସ୍ ଚଲାଇବା, ବୋଟିଂରେ କ୍ଷମତାଠାରୁ ଅଧିକ ନେବା, ଛୋଟ ପିଲାମାନଙ୍କୁ ବୋଟିଂ କରିବାର ସୁଯୋଗ ଦେବା, ଜଳହସ୍ତି ଶରୀର ସିରିଞ୍ଜ ରହିଯିବା, ଜଳହସ୍ତୀର ଏକ୍ଲୋଜନରେ କୁମ୍ଭୀର ଦେଖାଯିବା, ସାପ କାମୁଡ଼ାରେ ସିଂହୀ ମରିବା ଆଦି ବିଭିନ୍ନ ଘଟଣା ଯୋଗୁଁ ନନ୍ଦନକାନନ ମଧ୍ୟ ଚର୍ଚ୍ଚିତ ରହିଛି। ପରବର୍ତ୍ତୀ ଖବର, 531ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ 531ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପଣ କରିଛନ୍ତି। ତନ୍ମଧ୍ୟରେ ଢେଙ୍କାନାଳ ଜିଲ୍ଲାର 105ଟି, ଗଞ୍ଜାମର 230ଟି, କନ୍ଧମାଳର 73ଟି, ନବରଙ୍ଗପୁରରେ 73ଟି, ଅନୁଗୁଳ ଜିଲ୍ଲାର 50ଟି ହାଇସ୍କୁଲ ରହିଛି। ସ୍କୁଲ ରୂପାନ୍ତରଣ କେବଳ ବିଦ୍ୟାଳୟ ଭୌତିକ ରୂପରେ ପରିବର୍ତ୍ତନ ଆଣିନାହିଁ, ପିଲାଙ୍କ ମାନସିକତା ଉପରେ ମଧ୍ୟ ଗମ୍ଭୀର ପ୍ରଭାବ ପକାଇଛି। ବ୍ୟକ୍ତିତ୍ୱ ବିକାଶରେ ସହାୟକ ହେଉଛି। ପ୍ରତ୍ୟେକ ପିଲା ସ୍ୱତନ୍ତ୍ର ରହୁଛନ୍ତି। ସେମାନଙ୍କ ମଧ୍ୟରେ ମଧ୍ୟ ଭରି ରହିଛି ବିପୁଳ ସମ୍ବର୍ଦ୍ଧନା। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ କଲେ 5ଟି ସଚିବ। ମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ନେଇ ରାଜ୍ୟ ସରକାରଙ୍କ ସପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଉଭୟଙ୍କୁ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ବିଶାଲ କନୱର ସିଂ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ସେବାୟତମାନେ ସ୍ୱାଗତ କରିଥିଲେ। 5ଟି ସଚିବ ଏବଂ ବିଜେଡି ସାଂଗଠନିକ ସମ୍ପାଦକଙ୍କୁ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ସେବାୟତମାନେ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଦେଇ ମଧ୍ୟ ସମ୍ବର୍ଦ୍ଧିତ କରିବା ସହିତ ଶ୍ରୀମନ୍ଦିର ଭିତରକୁ ମଧ୍ୟ ପାଛୋଟି ନେଇଯାଇଥିଲେ। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ। ଯାଜପୁର ଜିଲ୍ଲା ତଥା ସୁକିନ୍ଦା ବ୍ଲକର ଚିଙ୍ଗୁଡ଼ିପାଳ ପଞ୍ଚାୟତର ନଗଡ଼ାରେ 216 ଏପ୍ରିଲ ଅପପୁଷ୍ଟି କାରଣରୁ 20ରୁ ଉର୍ଦ୍ଧ୍ୱ ଶିଶୁଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣା ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ହୋଇଯାଇଥିଲା। ଏହାପରେ ରାଜ୍ୟ ସରକାର ନଗଡ଼ାକୁ ଫୋକସ୍ ଗ୍ରାମ ଭାବେ ଗ୍ରହଣ କରି ସେଠାକାର ବାସିନ୍ଦା ତଥା ଜୁଆଙ୍ଗ ଆଦିବାସୀଙ୍କ ସର୍ବୋଚ୍ଚ ଉନ୍ନତି ପାଇଁ କେତେକ ପ୍ରକଳ୍ପ ଏବଂ ଦୀର୍ଘମିଆଦୀ ଯୋଜନା ହାତକୁ ନେଇଥିଲେ। ହେଲେ ଶିଶୁ ମୃତ୍ୟୁ ଘଟଣାର ପ୍ରାୟ 6 ବର୍ଷ ବିତିଯାଇଥିଲେ ମଧ୍ୟ ନଗଡ଼ାରେ ସାମାଜିକ ଏବଂ ଅର୍ଥନୈତିକ ବିକାଶ ହୋଇନାହିଁ। ଯେଉଁଭଳି ହେବା କଥା ତାହା ମଧ୍ୟ ହୋଇପାରିନାହିଁ। ପୂର୍ବଭଳି ବାଲ୍ୟ ବିବାହ ଚାଲିଛି। ଭାତ ଲୁଣ ଏବେ ମଧ୍ୟ ସେଠାରେ ମୁଖ୍ୟ ଖାଦ୍ୟ ହୋଇଥିବାରୁ ଅପପୁଷ୍ଟିରୁ ଏହି ଅଖ୍ୟାତ ପଲ୍ଲୀ ମଧ୍ୟ ମୁକୁଳି ପାରୁନାହିଁ। ପରବର୍ତ୍ତୀ ଖବର, 7 ଯାଏଁ ଝଡ଼ ବର୍ଷା। ଉପକୂଳ ଓଡ଼ିଶା ଏବଂ ଉତ୍ତର ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଆସନ୍ତା 7 ତାରିଖ ଯାଏଁ ଝଡ଼ ବର୍ଷା ହେବାର ସମ୍ଭାବନା ଲାଗି ରହିଛି। 5 ତାରିଖରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ସେପରି 6 ତାରିଖରେ କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଖଲମଣିରେ ଶିବ ବିବାହ, ସରିଲା ମଙ୍ଗଳ କୃତ୍ୟ। ରାତି ପାହିଲେ ଦେବଦମ୍ପତିଙ୍କ ବାହାଘର। ଦେବଦେବ ମହାଦେବ ସାଜିବେ ବର ଏବଂ ମାତା ପାର୍ବତୀ ସାଜିବେ କନ୍ୟା। ଭଦ୍ରକ ଜିଲ୍ଲାର ଆରଡି ଆଖଲମଣ୍ଡି ପୀଠରେ ଦେବଦମ୍ପତିଙ୍କ ମଙ୍ଗଳ କୃତ୍ୟ ଶେଷ ହୋଇଛି। ଭୋର 4ଟାରେ ମନ୍ଦିର ପାହାଡ଼ ଖୋଲାଯାଇ ସେଠାରେ ସକାଳ 4ଟାରେ ମଙ୍ଗଳ ଆରତୀ ମଧ୍ୟ ସମ୍ପନ୍ନ ହୋଇଥିଲା। ପରେ ବାବାଙ୍କୁ ବିଧିବଦ୍ଧ ପୂର୍ବକ ହଳଦୀ ଲେପନ କରି ସ୍ନାନ ମଧ୍ୟ କରାଯାଇଥିଲା। ପୂର୍ବାହ୍ନରେ ଦେବଦମ୍ପତିଙ୍କ ମଙ୍ଗଳ କୃତ୍ୟ ପାଇଁ ଉଭୟ ପିତାମାତା ଦୁଷ୍ୟନ୍ତ ପାଢ଼ୀ ଏବଂ କନ୍ୟା ପିତା ଚନ୍ଦ୍ରମଣି ପାଢ଼ୀଙ୍କ ଘରେ ମଧ୍ୟ ଭିଡ଼ ଜମିଥିଲା। ବେଦଜ୍ଞଙ୍କ ବ୍ରହ୍ମାସିଙ୍କ ଭସ୍ମକାଳ ପାଠ ପରେ ସେବାୟତ ପରିବାର ଧର୍ମପ୍ରାଣ ସଧବା ମହିଳାମାନେ ପ୍ରଥମେ ବାବା ଆଖଳମଣିଙ୍କ ଚଳନ୍ତି ପ୍ରତିମା ପ୍ରଭୁ ଚନ୍ଦ୍ରଶେଖରଙ୍କୁ ହଳଦୀ ଲେପନ କରି ସୁବାସିତ ଜଳରେ ମଧ୍ୟ ସ୍ନାନ କରାଇଥିଲେ। ପରବର୍ତ୍ତୀ ଖବର, ଅଳକାଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ବ୍ରଜରାଜନଗର ଉପନିର୍ବାଚନ ବିଜେଡି ବାଜିମାତ କରିଛି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ଠାରୁ ପ୍ରାୟ 66,000 ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି ଭାଜପା ପ୍ରାର୍ଥୀ ରାଧାରାଣୀ ପଣ୍ଡା ତୃତୀୟ ସ୍ଥାନରେ ରହିଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବ୍ରଜରାଜନଗର ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିବା ବିଜେଡି ପ୍ରାର୍ଥୀ ତଥା ଅଳକା ମହାନ୍ତିଙ୍କୁ ସେ ଶୁଭେଚ୍ଛା ଜଣାଉଛନ୍ତି। ଅଖଣ୍ଡ ଭଲ ପାଇବା ଦେଇଥିବାରୁ ବ୍ରଜରାଜନଗରବାସୀଙ୍କୁ ମୋର କୃତଜ୍ଞତା ସହିତ ନିଷ୍ଠାର ଉଦ୍ୟମ କରିଥିବାରୁ ସମସ୍ତ କର୍ମୀ ଏବଂ ଭାଇ ଭଉଣୀଙ୍କୁ ଧନ୍ୟବାଦ ଜଣାଉଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ବର୍ଷାଙ୍କୁ ଟଙ୍କା ଦେଲେ ଅନୁଭବ। ଅଭିନେତା ତଥା କେନ୍ଦ୍ରାପଡ଼ା ଏମ୍ପି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଆକାଉଣ୍ଟକୁ ଶୁକ୍ରବାର ଟଙ୍କା ପଠାଇ ଦେଇଥିଲେ। କଟକ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅନୁଭବ ସ୍ତ୍ରୀ ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଜମା କରିଛନ୍ତି। ପରେ ଅନୁଭବ ଏହାକୁ ନେଇ ଏବଂ ତାଙ୍କ ଓକିଲ ଏବଂ କୋର୍ଟକୁ ମଧ୍ୟ ଅବଗତ କରାଇଥିଲେ। କୋର୍ଟରେ ହାଜର ଟଙ୍କା ହୋଇଥିବା ନେଇ ଅନୁଭବ ଜଣାଇଛନ୍ତି। ପ୍ରତି ମାସ 10 ତାରିଖ କିମ୍ବା ଏହା ପୂର୍ବରୁ ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଜମା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅନୁଭବଙ୍କ ପୂର୍ବ ପିଟିସନକୁ କୋର୍ଟ ବିଚାର କରି ଏପରି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ 2 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। ରାଜ୍ୟରେ 2 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ 38 ବର୍ଷୀୟ ପୁରୁଷ ହୋଇଥିବା ବେଳେ ଆଉ ଜଣେ 28 ବର୍ଷୀୟ ମହିଳା ରହିଛନ୍ତି। ଉଭୟ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚିହ୍ନଟ 2 ଜଣ ରୋଗୀଙ୍କ କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ତେବେ ଲକ୍ଷଣ ଦେଖାଗଲେ ଆଇସୋଲେସନରେ ରଖିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ। ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ। ଫଳ ପ୍ରକାଶ ନେଇ ପ୍ରକ୍ରିୟା ଜାରି ରହିଛି। ଏହାକୁ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସୂଚନା ଅନୁସାରେ ଚଳିତ ବର୍ଷ 5,28,000 ପିଲା ମେଟ୍ରିକ ପରୀକ୍ଷା ଦେଇଥିଲେ। ରାଜ୍ୟରେ ମୋଟ 58ଟି ମୂଲ୍ୟାଙ୍କନ କେନ୍ଦ୍ରରେ 2 ସପ୍ତାହରେ ଖାତା ଦେଖା ସରିଛି। ପରୀକ୍ଷାର୍ଥୀଙ୍କ ମାର୍କ ଅନଲାଇନରେ ଅପଲୋଡ଼ କରାଯାଉଥିବା ବେଳେ ଏସ୍ଓଏସ୍ସି ଏବଂ ମଧ୍ୟମା ପରୀକ୍ଷାର୍ଥୀଙ୍କ ମାର୍କ ଅଫଲାଇନ୍ ମୋଡ଼ରେ ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ବାର ଉପରେ ଅବକାରୀ ବିଭାଗର ଚଢ଼ାଉ। ମଦ ଆସରକୁ ନାଚ ଗୀତରେ ମସଗୁଲ ନିଶାଡ଼ି। ନିୟମ ବେଖାତିର କରି ବିଳମ୍ବିତ ରାତିରେ ଚାଲିଥିଲା ବାର। ଖାରବେଲନଗର ଥାନା ଅଧୀନସ୍ଥ ଥିବା ସନ୍ ଗ୍ରୀନରେ ଅଚାନକ ରେଡ୍ କରିଛି ଅବକାରୀ ଟିମ୍। ବିଳମ୍ବିତ ରାତିରେ ମଦର ଆସର ଜମିଥିବାରୁ ହୋଟେଲ ସନ୍ ଗ୍ରୀନକୁ ଅବକାରୀ ବିଭାଗର କାରଣ ଦର୍ଶାଅ ନୋଟିସ୍ ଜାରି ରହିଛି। ନିୟମ ଖିଲାପ କରି କାହିଁକି ଜମିଥିଲା ମଦର ଶାରଦ, ଏହାର ଉତ୍ତର ଦେବା ପାଇଁ ବାରକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଏବଂ ଅବକାରୀ ବିଭାଗ ମଧ୍ୟ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ରିଲ୍ସରେ ଫଲୋଅର୍ସ ବଢ଼ିବାରୁ ସଂଘବଦ୍ଧ ଆକ୍ରମଣ। ରାଜଧାନୀରେ ଆତଙ୍କ ରାଜ ଦେଖିବାକୁ ମିଳିଛି। ରିଲ୍ସରେ ଫଲୋଅର୍ସ ବଢ଼ିଲା ବୋଲି ଯୁବକଙ୍କୁ ଖଣ୍ଡାରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ସିସିଟିଭିରେ ପୁରା ଆକ୍ରମଣ ଭିଡ଼ିଓ କଏଦ ରହିଛି। ରାଜଧାନୀ ଭୁବନେଶ୍ୱର ଶହୀଦନଗରରେ ଦେଖିବାକୁ ମିଳିଛି ଏଭଳି ଲୋମହର୍ଷଣକାରୀ ଘଟଣା। ଗତ ମେ 31 ତାରିଖରେ ଏଭଳି ଘଟଣା ଘଟିଥିଲା। ରାତି 8ଟା ମଧ୍ୟରେ ଭୁଜାଳି ଧରି 9 ନମ୍ବର ଅଞ୍ଚଳରେ ରହୁଥିବା ଚନ୍ଦନକୁ କିଛି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ହାଣିଥିବା ନେଇ ଦେଖିବାକୁ ମିଳିଥିଲା। ଆକ୍ରମଣରେ ଚନ୍ଦନ ଗୁରୁତର ଆହତ ହୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗୁଛି ତାତି, 45 ଡିଗ୍ରୀ ଛୁଇଁଲାଣି ପାରା, ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। 45 ଡିଗ୍ରୀ ଛୁଇଁଛି ଟିଟିଲାଗଡ଼ର ତାପମାତ୍ରା। 6ଟି ସହର ତାପମାତ୍ରା 44 କିମ୍ବା ତା'ଠାରୁ ଅଧିକ ରେକର୍ଡ କରାଯାଇଛି। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ମୁକ୍ତି ମିଳିବ ନାହିଁ ବୋଲି ଅନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଅସହ୍ୟ ଗୁଳିଗୁଳିରେ ସନ୍ତୁଳିତ ହେଉଛି ଉପକୂଳବାସୀ। ଅଧିକାଂଶ ସ୍ଥାନରେ ତାପମାତ୍ରା 39 ଡିଗ୍ରୀ କିମ୍ବା ତା'ଠାରୁ ତଳକୁ ରହୁଥିବା ବେଳେ ଆର୍ଦ୍ରତା 70%ରୁ ଅଧିକ ରହୁଥିବାରୁ 50 ଡିଗ୍ରୀ ତାପମାତ୍ରା ମଧ୍ୟ ଅନୁଭବ ହେଉଛି। ପରବର୍ତ୍ତୀ ଖବର, ସାକାର ହେଉଛି ଛାତ୍ରଛାତ୍ରୀଙ୍କ ସ୍ୱପ୍ନ, ସାକାର ହେଉଛି ପିଲାଙ୍କ ସ୍ୱପ୍ନ। ଚକାଚକ ସ୍କୁଲରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ସ୍ମାର୍ଟ କ୍ଲାସରୁମ୍, ପାଠାଗାର, ଇ ଲାଇବ୍ରେରୀ ଏବଂ ଆଧୁନିକ ବିଜ୍ଞାନାଗାରକୁ ନେଇ ରୂପାନ୍ତରିତ ହେଉଛି ହାଇସ୍କୁଲ। ପାଠପଢ଼ା ସହିତ କ୍ରୀଡ଼ାର ବିକାଶ ଏବଂ ଛାତ୍ରଛାତ୍ରୀଙ୍କ ସୃଜନାତ୍ମକ ପ୍ରତିଭାର ପ୍ରଦର୍ଶନ ଲାଗି ସ୍କୁଲଗୁଡ଼ିକରେ ବିଶେଷ ସୁଯୋଗ ସୃଷ୍ଟି କରାଯାଉଛି। ରାଜ୍ୟରେ କ୍ରମାଗତ ଭାବେ ଚାଲିଛି ସ୍କୁଲର ରୂପାନ୍ତରୀକରଣର କାର୍ଯ୍ୟକ୍ରମ। ଆଜି ଦ୍ୱିତୀୟ ପର୍ଯ୍ୟାୟ ରୂପାନ୍ତରିତ ତୃତୀୟ ଦିନରେ ରାଜ୍ୟର 5ଟି ଜିଲ୍ଲାର 492ଟି ହାଇସ୍କୁଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝର ଜିଲ୍ଲାରେ 145 ହାଇସ୍କୁଲ, ରାୟଗଡ଼ାରେ 70, ନୂଆପଡ଼ାରେ 45, ଦେବଗଡ଼ରେ 52, ସୁନ୍ଦରଗଡ଼ରେ 108ଟି ହାଇସ୍କୁଲକୁ ଲୋକାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ବ୍ରଜରାଜନଗରରେ ବିଜୟ, ବିଜେଡି କାର୍ଯ୍ୟାଳୟରେ ଉତ୍ସବ ମୁଖର। ବ୍ରଜରାଜନଗର ଉପନିର୍ବାଚନ ବିଜେଡ଼ିର ବିପୁଳ ବିଜୟ ପରେ ଉତ୍ସବ ମୁଖର ହୋଇଛି ବିଜେଡି କାର୍ଯ୍ୟାଳୟ। ଦଳୀୟ କର୍ମୀ, ବିଧାୟକ ଏବଂ ନେତା ପାଳନ କରୁଛନ୍ତି ବିଜୟ ଉତ୍ସବ। ବିକାଶ ସହିତ ଯୋଡ଼ି ହୋଇଛନ୍ତି ବ୍ରଜରାଜନଗରବାସୀ। ମିଛ ରାଜନୀତି ଏବଂ ମିଛ ପ୍ରଚାରକୁ ପ୍ରତ୍ୟାଖ୍ୟାନ କରି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ବିପୁଳ ଭୋଟରେ ଜିତାଇଛନ୍ତି ଜନତା। ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ବିଧାୟକ ସମେତ ନେତା ଏବଂ ବିଧାୟକ ବା କର୍ମୀମାନେ ବିଜୟ ଉତ୍ସବ ମଧ୍ୟ ପାଳନ କରୁଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟରେ ଆନନ୍ଦିତ ପୁରୀବାସୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ବନ୍ଦ କରିବା ନେଇ ସୁପ୍ରିମକୋର୍ଟରେ ହୋଇଥିବା ମାମଲା ରଦ୍ଦ ହୋଇଯାଇଛି। ସର୍ବୋଚ୍ଚ ଅଦାଲତଙ୍କ ଏହି ଐତିହାସିକ ରାୟକୁ ନେଇ ସବୁଠି ଏବେ ଖୁସିର ମାହୋଲ ରହିଛି। ବିଶେଷ କରିକି ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ପୁରୀରେ ଅଦିନିଆ ଦୀପାବଳି ଦେଖିବାକୁ ମିଳୁଛି। ପୁରୀ ସହରରେ ପ୍ରାୟ 25,000 ଦୀପ ପ୍ରଜ୍ୱଳନ କରି ରାୟକୁ ମଧ୍ୟ ସ୍ୱୀକାର କରାଯାଇଛି। ଗୁଣ୍ଡିଚା ମନ୍ଦିର ସମ୍ମୁଖ ସମେତ ବିଭିନ୍ନ ସାହିରେ ଏହି ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସମେତ 32ଟି ୱାର୍ଡର ମହିଳାମାନଙ୍କ ପକ୍ଷରୁ ଏ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, 5 ବର୍ଷ ଝିଅ ମଧ୍ୟରେ ମଙ୍କିପକ୍ସ ଲକ୍ଷଣ, ଯାଞ୍ଚ ପାଇଁ ପଠାଗଲା ନମୁନା। କରୋନା ଭାଇରସ ପରେ ଏବେ ମଙ୍କିପକ୍ସ ଦ୍ୱାରା ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ଅନେକ ଦେଶରେ ମଙ୍କିପକ୍ସ ବ୍ୟାପିଥିବା ବେଳେ ଦୈନିକ ଶହ ଶହ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଇତିମଧ୍ୟରେ ଉତ୍ତରପ୍ରଦେଶର ଗାଜିଆବାଦରେ ଜଣେ 5 ବର୍ଷର ଶିଶୁଙ୍କଠାରେ ମଙ୍କିପକ୍ସ ଲକ୍ଷଣ ଚିହ୍ନଟ ଦେଖିବାକୁ ଜଣାପଡ଼ିଛି। ଏ ମାମଲା ସାମ୍ନାକୁ ଆସିବା ପରେ ସୁରକ୍ଷା ଦୃଷ୍ଟିରୁ ଯାଞ୍ଚ ପାଇଁ ଉକ୍ତ ଝିଅର ନମୁନା ମଧ୍ୟ ପଠାଇ ଦିଆଯାଇଛି। ସୂଚନା ମୁତାବକ, ଗତ ବର୍ଷ ଦିନରେ ଉକ୍ତ ଝିଅଟିକୁ କୁଣ୍ଡେଇ ହେବା ସହିତ ଶରୀରରେ ନାଲି ପଡ଼ିଯିବାର ସମସ୍ୟା ଦେଖାଯାଇଥିଲା। କିନ୍ତୁ ତାଙ୍କ ନିକଟରେ ଅନ୍ୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ନଥିବା ବେଳେ ସେ କିମ୍ବା ତାଙ୍କ ସମ୍ପର୍କୀୟ ବଡ଼ ଗତ ଏକ ମାସ ମଧ୍ୟରେ ବିଦେଶ ଯାତ୍ରା ମଧ୍ୟ କରିନାହାନ୍ତି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗକୁ ନେବାକୁ ମନା କରିପାରିବେ ନାହିଁ ଏୟାରଲାଇନ୍ସ, ଏହା କହିଛନ୍ତି ଡିଜିସିଏ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ପକ୍ଷରୁ ଏକ ବିଜ୍ଞପ୍ତି ବା ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେଶର କୌଣସି ଦିବ୍ୟାଙ୍ଗଙ୍କୁ ବିମାନରେ ଯାତ୍ରା କରିବାକୁ ଏୟାରଲାଇନ୍ସ ମନା କରିପାରିବେ ନାହିଁ ବୋଲି ଉକ୍ତ ନିର୍ଦ୍ଦେଶରେ କୁହାଯାଇଛି। ସିଡିଜିଏସ୍ ନିୟମରେ ସଂଶୋଧିତ କରି କହିଛନ୍ତି ଯେ କୌଣସି ଏୟାରଲାଇନ୍ସ କର୍ତ୍ତୃପକ୍ଷ ଦିବ୍ୟାଙ୍ଗଙ୍କୁ ବିମାନରେ ନେବାକୁ ମନା କରିପାରିବେ ନାହିଁ। ଏଥିସହିତ ସେ କହିଛନ୍ତି, ଯଦି କୌଣସି ଏୟାରଲାଇନ୍ସ ଅନୁଭବ କରୁଛନ୍ତି ଯେ ଯାତ୍ରା ସମୟରେ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିପାରେ, ତେବେ ସେହି ସମୟରେ ଯାତ୍ରୀଙ୍କ ଡାକ୍ତର ଦ୍ୱାରା ମଧ୍ୟ ଯାଞ୍ଚ କରାଯାଇପାରିବ।
ପରବର୍ତ୍ତୀ ଖବର, 41 ପ୍ରାର୍ଥୀ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ରାଜ୍ୟସଭା ପାଇଁ 41 ଜଣ ପ୍ରାର୍ଥୀଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଯାଇଛି। ଏଥିରେ କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ ଏବଂ ରାଜୀବ ଶୁକ୍ଲା, ଭାଜପାର ସୁମିତ୍ରା ବାଲ୍ମୀକି ଏବଂ କମିତା ପାଟିଦାର, କଂଗ୍ରେସର ପୂର୍ବତନ ନେତା କପିଲ ସିବଲ, ରାଷ୍ଟ୍ରୀୟ ଜନତା ଦଳର ମିସା ଭାରତୀ ଏବଂ ରାଷ୍ଟ୍ରୀୟ ଲୋକ ଦଳର ଜୟନ୍ତ ଚୌଧୁରୀ ସାମିଲ ରହିଛନ୍ତି। ସୂଚନା ଅନୁସାରେ ଉତ୍ତରପ୍ରଦେଶର ସମସ୍ତ 11 ଜଣ ପ୍ରାର୍ଥୀ, ତାମିଲନାଡୁରେ 6 ଜଣ, ବିହାରରେ 5 ଜଣ, ଆନ୍ଧ୍ରପ୍ରଦେଶରେ 4 ଜଣ, ମଧ୍ୟପ୍ରଦେଶ ଏବଂ ଓଡ଼ିଶାରେ 3 ଜଣ, ଛତିଶଗଡ଼, ପଞ୍ଜାବ, ତେଲେଙ୍ଗାନା ଏବଂ ଝାଡ଼ଖଣ୍ଡରେ 2 ଜଣ ଏବଂ ଉତ୍ତରାଖଣ୍ଡରେ ଜଣେ ପ୍ରାର୍ଥୀ ମଧ୍ୟ ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.